ନମସ୍କାର, ଜୟ ଜଗନ୍ନାଥ। ଏଇ ବର୍ଷର ହାପି ନ୍ୟୁ ଇୟର୍, ମାନେ ନୂଆ ବର୍ଷ ଆମେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁଛୁ। ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ଫାର୍ମ ହାଉସ୍ ଆମ ଗାଁରେ ବାପା କରିଛନ୍ତି ଆଣ୍ଡ ସେଇଠିକି ଆମେ ଯାଇଥିଲୁ ବୁଲିବା ପାଇଁ। ନୂଆ ବର୍ଷଟା ବହୁତ ଭଲରେ ସେଲିବ୍ରେସନ୍ ହେଇଛି। ଭଲ ବାର ବି ଥିଲା। ମଟନ୍ ବଗେରା ଖାଇକି ପୁରା ଧୁମ୍ ଉଡ଼େଇଛୁ। ଆଣ୍ଡ ତା ପରଦିନ, ମାନେ 2 ତାରିଖ ଦିନ ସକାଳରେ ଏଇଟା ହେଉଛି କ୍ଲିପ୍, ଯେଉଁଥିରେ କି ରାତିରେ ଯେଉଁ କ୍ୟାମ୍ପ ଫାୟାର୍ ହେଇଥିଲା, ସେଇ ନିଆଁ ବିଟା ଧାସଟା ଏବେ ବି ଥିଲା। ତ ସେଠି ସମସ୍ତେ ବସିକି ଟିକେ ନାକୁରୁ ଚା ପିଇକି ଗପସପ ହେଉଛନ୍ତି। ଆଉ ଏଠି ଆମ ଗୁଣ୍ଡୁରୁ ବି ଅଛି। ଗୁଣ୍ଡୁରୁକୁ ମୁଁ ଜାଦା ଫୋକସ୍ କରୁନି, କାରଣ ଛୋଟ ଅଛି। ତ ସେ ଯେଉଁ ରେଟ୍ରେ ହସୁଛି, ସମସ୍ତଙ୍କର ଇଏଟା ରହିବ। ତ ଛୋଟ ପିଲା, ତା ଦେହ କାଳେ ଖରାପ ହେବ। ମୁଁ ତାକୁ କ୍ୟାମେରାରେ ବେଶୀ ଆଣୁନି। ସେ ଆଉ ଟିକେ ବଡ଼ ହେଇଗଲେ ମୁଁ ତାକୁ କ୍ୟାମେରାରେ ଆଣିବି। ଆଣ୍ଡ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗୋଲାପ ଫୁଲ ହେଇଛି, କେତେ ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ହେଇଛି। ପ୍ରପର୍ କେୟାର ମଧ୍ୟ ନିଆହେଉଛି। ପ୍ରପର୍ ତାକୁ କେୟାର ନନେଲେ ତ ସେମାନେ ହେବେନି। ମୋ ଗେଣ୍ଡୁ ଫୁଲ ତ ହେଉନି, ଆଉ ମୁଁ ଠିକ୍ରେ ତାକୁ କେୟାର ନେଇପାରୁନି। ଆଉ ଏଠି ବ୍ଲାକି ସହିତ ମୋ ପୁଅ ଖେଳୁଛି। ଇଏ ଆମ ବ୍ଲାକି। ଆଉ ଟିକେ ନାକୁ ଝଡ଼ିଗଲାଣି, ନହେଲେ ବହୁତ ବଢ଼ିଆ ତା'ର ହେଲ୍ଥ ଥିଲା। ମୋ ପୁଅର ଯେଉଁ ଖୁସି ମୁଁ କହିବି ପାରିବିନି, ଅଜା ପାଖକୁ ଆସିକି, ଅଜାଙ୍କ ଘର ଫାର୍ମ ହାଉସ୍ ବୁଲିକି। ଆଉ ସେଠି ମୋ ବାପା ବସିଛନ୍ତି ସେଠି ପୋଖରୀ ପାଖରେ। ଏଥିରେ ମାଛ ଛଡ଼ା ହେଇଛି, ଛୋଟ ଛୋଟ ମାଛ ଅଛନ୍ତି। ଧରା ହେଲେ ମୁଁ ତା'ର ନିହାତି ଭିଡ଼ିଓ ପକାଇବି। ଆଉ ଏଠି ଆମର ପୁଅ ମୋର ବହୁତ ଖୁସିରେ ବୁଲୁଛି, କାରଣ ଛୋଟ ଛୁଆମାନେ ଏତେ ଫ୍ରି ଜାଗା ତ ଭୁବନେଶ୍ୱରରେ ପାଉ ହିଁ ନାହାନ୍ତି। ଆଉ ଏତେ ଗଛ, ଏତେ ବଢ଼ିଆ ବିଲ, ପରିବେଶ, ମାନେ ସବୁଆଡ଼େ ଗଛ, ଧାନ କଟା ହେଉଛି, ଧାନ ଅଛି। ସେ ଆପଣମାନେ ଜାଣିଥିବେ, ଯେଉଁମାନେ ଗାଁରେ ରହୁଛନ୍ତି, ଯେ କେତେ ବଢ଼ିଆ ଲାଗେ। ଗାଁରେ ନୁହଁ, ଏମିତି ଗୋଟେ ଫାର୍ମ ହାଉସ୍, ଗୋଟେ ମଝାମଝି ବିଲରେ ଘର ଥିବ, ସବୁଆଡ଼େ ଗଛ ଫଛ ଲଗା ହେଇଥିବ। ମୁଁ ଏବେ ପୁରା ଫ୍ରଣ୍ଟକୁ ନେଇକି ଯାଉଛି, ଯେଉଁଠୁ ପୁରା ଦେଖେଇବି ଯେ ଆମ ଗେଟ୍ କେଉଁଠୁ ଷ୍ଟାର୍ଟ ହେଉଛି ଆଉ କେମିତି କ'ଣ। ମୁଁ ସେଠି ମ୍ୟୁଜିକ୍, ମୁଁ ଭଏସ୍ ଓଭର୍ ଦେଉନି, ପୁରା ନ୍ୟାଚୁରାଲ୍ ଫିଲ୍ଟା ହିଁ ଫିଲ୍ କରିବା ପାଇଁ ଚାହେଁ।
ୱାଓ, ସବୁଥିରେ ଗୋଟେ ଗୋଟେ ଦୁଇଟା ଲେଖା ଫୁଲ ହେଇଛି ଯେ ଦେଖିବା ପାଇଁ ବଢ଼ିଆ ଲାଗୁଛି।
ଆମେ ସୁଟିଂ କରି
ମୋ ହଜବେଣ୍ଡ ସେୟା କହୁଥିଲେ କି ଆମେ ସୁଟିଂ କରିପାରୁନୁ, ଆମେ ଭଲ ଭଲ ମୁମେଣ୍ଟକୁ କ୍ୟାପଚର୍ କରୁନୁ। ମୁଁ ତାକୁ ମୁଁ ବି ସେୟା, ମୋର ମାନେ କ'ଣ ହୁଏ କି, ଯେହେତୁ ଏତେ କ୍ୟାମେରା ଇଏ ଆଡ଼ିକ୍ଟ ନାହିଁ ମୋର, ତ ମୁଁ ଏମିତି ଭୁଲିଯାଏ। ମସ୍ତି କରିବାକୁ ଆସିଛି ତ ମସ୍ତି, କ୍ୟାମେରା, ବ୍ଲଗିଂ ମୋର ଚ୍ୟାନେଲ୍ ଅଛି, ସବୁ ମାଇଣ୍ଡରୁ ପଳାଏ। ତ ଥ୍ୟାଙ୍କଫୁଲି ମୁଁ ଏଥର ଟିକେ ମୋ ମୁଣ୍ଡରେ ପୂରେଇଛି ଯେ ନାଇଁ, ମୁଁ କିଛି କିଛି କ୍ଲିପ୍ ନେଇକି ସମସ୍ତଙ୍କୁ ଦେଖେଇବି କି କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଆମେ ପରିବେଶରେ ରହିବା। ସକାଳୁ ସକାଳୁ ଯେତେବେଳେ ଆଜି ମୁଁ ଉଠିଲି ଆଉ ମାନେ ଏମିତି ପରିବେଶରେ ବୁଲିଲି, ଆଉ ଏତେ ସୁନ୍ଦର, ମାନେ କୁହନ୍ତିନି ଯେଉଁ ଏନଭାୟରମେଣ୍ଟ, ଖରା ଖାଇଲି, ଚାଲିଲି। ଏମିତି ନର୍ମାଲି ମୁଁ ଚାଲୁନି, କାରଣ କିଏ ବାହାରକୁ ଯିବ, କ'ଣ ହେବ? ବଟ୍ ଏମିତି ଯଦି ତୁମେ ଚାଲିବ। ବାପା ବହୁତ ଇଚ୍ଛା, ବାପାଙ୍କର ବହୁତ କିଛି ଏଠି କରିବା ପାଇଁ, କିନ୍ତୁ ଓଭିୟସଲି ପଇସା ରିଟାୟାରମେଣ୍ଟ ପରେ ପରେ କରିଥିଲେ ହେଇଥାନ୍ତା। ବଟ୍ ରିଟାୟାରମେଣ୍ଟ କଲା ପରେ ଅବଶ୍ୟ ଆମ ଘରେ ହିଁ ପଇସା, ଯେଉଁ ଆମ ଘର ଅଛି, ତା ଦେହରେ ଇନଭେଷ୍ଟ ହେଇଗଲା। ତ ଆଉ ସେତେ ସେମିତି ନାହିଁ, ସେଥିପାଇଁ ଆମର ନର୍ମାଲ୍ ଆଡ଼ଜଷ୍ଟ କରାହେଇଛି। ଦେଖନ୍ତୁ, ଏଠି କଲରା ଆଉ ଶାଗ, ଏଇଟା କି ଶାଗ ମୁଁ ଭୁଲିଗଲି, ସେ ଶାଗ ତୋଳା ହେଇଥିଲା ସେଇ ଫାର୍ମ ହାଉସ୍। ଆହୁରି କେତେ କ'ଣ, ମୁଁ ତ ଧନିଆ ପତ୍ର ଆଣିଛି, ଆଉ ଯେଉଁ ପୋଇ ଆଣିଛି, ସବୁ ଆଣିକି ଆସିଛି। ଆହୁରି ସବୁ ଲାଗିଛି, ବାଇଗଣ, ଟମାଟୋ, କଞ୍ଚା ଲଙ୍କା ସବୁ ଲାଗିଛି, ହେବ। ଅମୃତଭଣ୍ଡା ମୁଁ ଦେଖେଇବି ଆପଣଙ୍କୁ, ଛୋଟ ଛୋଟ ଗଛରେ କେମିତି ଅମୃତଭଣ୍ଡା, କଦଳୀ ସବୁ ଦେଖେଇବି। ଆଣ୍ଡ ଏଠିକି ଆସିଲି, ମାଛ ଧରା ଚାଲିଛି। ମାଛ ଧରା ହେଇକି ସମସ୍ତେ ୱେଟ୍ କରିଛନ୍ତି। ଗୁରୁବାର ଆମେ ତ ଖାଇବୁନି, ବଟ୍ ସମସ୍ତେ ପୁଅ ପିଲା ତକ ସମସ୍ତେ କହିଲେ ଆମେ ଖାଇବୁ। ପୁରା ମାଛ ଆଣିବେ ଆଉ ତାକୁ ଫ୍ରାଏ କରିକି, ଟିକେ ନାକୁରୁ ମସଲା ବାଲା ମାଛ ଫ୍ରାଏ କରିକି, ଫିସ୍ ଫ୍ରାଏ କରିକି ଖାଇବେ। ତ ସେଥିପାଇଁ ଇନଷ୍ଟାଣ୍ଟ ମାଛ ଧରା ହେବ ଆଉ ତାକୁ ସେମାନେ ଖାଇବେ। ଆଉ ଏଠି ତ ମୋ ପୁଅର ବୁଲା ସରୁନି, ଏତେ ବୁଲୁଛି, ଖାଇବା, ଶୋଇବା, ଉଠିବା ସବୁ ପୁରା ଭୁଲିଯାଉଛି। ତା ମନକୁ ମାନେ ସେ ପୁଣି ଯେତେବେଳେ ଘରକୁ ଯିବ, ତା ମନ ବହୁତ ଦୁଃଖ ହେବ କି ଆମେ କାହିଁ ପଳେଇ ଆସିଲେ। ଏଠି ସେଇ ମାଛ ଧରିବାରେ କିଛିଟା କଙ୍କଡ଼ା ପଳେଇ ଆସିଥିଲା। ତ ସେ କଙ୍କଡ଼ାକୁ ସବୁ ମାନେ ମୋ ଭାଇ କହୁଛି ଯେ ମୁଁ ତାକୁ ଇଏ କରିବି, ପୋଡ଼ିକି ଖାଇବି।
ମାଛ ଆସିଛି, ମାଛ।
ସେଠି କିନ୍ତୁ ମାଛ ବହୁତ ଧରିଛନ୍ତି। ମୁଁ ଯାଇକି ଆସେ।
ଦେଖ, ସେଠି ଦେଖ।
ମାଛ ଧରା ହେଇଛି, ଆମେ ମାଛ ଦେଖିବାକୁ ଯାଉଛେ।
ହଁ, ସେଇଟା କ'ଣ ବାଜି?
ସିଲଭର କପ୍ଟା।
ଇଆଡ଼େ ଆମେ ଖାଇବା ପାଇଁ।
ଭଲ ଭଲ ମାଛଟା ନୁହଁ?
ଏ ସେ ଭଲ, ତୁମେ ତ କରୁନା ଭଲ ମାଛ, ତୁମେ ପିସ୍ ପିସ୍ କରି କରିବ। ଆଉ ଏଟାକୁ ଛାଡ଼ିବାନି।
ସିଲଭର କପ୍ ଭାଇନା, ଦେଖ, ବଢ଼ିଆ ହେଇଛି। ମୁଣ୍ଡଟା ବଡ଼ ତାର।
ଏଇଟା।
ପୁରା ନ୍ୟୁ ଇୟର୍ ସେଲିବ୍ରେସନ୍ ଆଉ ନ୍ୟୁ ଇୟର୍ ବୁଲା ଆଉ ଫାର୍ମ ହାଉସ୍ର ପୁରା ସିରିଜ୍ ମୁଁ ଆଣୁଛି। ଏଇଟା ପାର୍ଟ 1। ମୁଁ ପୁରା ଗଛ ଆଉ କୋଳି, ଅମୃତଭଣ୍ଡା, ସବୁ ପରିବା ସବୁର ମୁଁ କ୍ଲିପ୍ ଛୋଟ ଛୋଟ କରିକି ନେଇଛି। ବଟ୍ ଗୋଟେ ଫୋନ୍ରେ ନୁହେଁ, ମୁଁ ଦୁଇଟା ଫୋନ୍ର ୟୁଜ୍ ହେଇଛି। ମୋ ହଜବେଣ୍ଡ କ୍ୟାମ୍ପ ଫାୟାର୍ ମୋ ନାନୀ ପାଖରେ ଅଛି, ମୋ ଭାଇ ପାଖରେ କିଛି ଅଛି। ତ ସବୁ ଆଣିକି ମୁଁ, ଟାଇମ୍ ମୋ ପାଖରେ ନାହିଁ, ମାନେ ମୁଁ ବହୁତ ଜଲ୍ଦି ଆସିକି ତାକୁ ସୁଟ୍ କରିକି ସବୁ ଆଣିକି ମୁଁ କରିନି। ସବୁ ଆଣିକି ମୁଁ ନିହାତି ଛୋଟ ଛୋଟ କରି ସବୁ ସିରିଜ୍ ପକେଇବି। ଆଉ ମୁଁ ଜାଣିଛି ଯେ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ ଦେଖିବା ପାଇଁ। ଏତେ ବୋରିଂ ନାହିଁ। ମୋ ଲାଇଫ୍ରେ ଯେଉଁ ବୋରିଂ ଚିଜ୍ ମୁଁ ଦେଖାଉଥିଲି, ସେମିତି କିଛି ନାହିଁ। ଏଇଟା ଟିକେ ହଟକେ ଅଛି। ନୂଆ ବର୍ଷରେ ନୂଆ କଣ୍ଟେଣ୍ଟ ଆଣିଛି ଆଣ୍ଡ ବହୁତ ଭଲ କଣ୍ଟେଣ୍ଟ ଆଣିଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you so much, bye bye.